ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଆଜି ଆମେ ସାହିତ୍ୟ ଗଦ୍ୟ ବୈଜ୍ଞାନିକ ମନୋବୃତ୍ତି ପଢ଼ିବା, ଯାହାର ଲେଖକ ହେଉଛନ୍ତି ଶରତ କୁମାର ମହାନ୍ତି। ଶରତ କୁମାର ମହାନ୍ତିଙ୍କର ସମୟ ହେଲା 1938 ମସିହାରୁ 2006 ମସିହା ପର୍ଯ୍ୟନ୍ତ। ତାଙ୍କର ଜନ୍ମସ୍ଥାନ ହେଲା କଟକ ଜିଲ୍ଲାର ଜରିପଡ଼ା ଗ୍ରାମ। ସେ ଜଣେ ଚିନ୍ତାଶୀଳ ପ୍ରାବନ୍ଧିକ ଭାବରେ ସୁପରିଚିତ। ଗଣିତ ଶାସ୍ତ୍ରର ଅଧ୍ୟାପକ ଭାବରେ ନିଜର କର୍ମଜୀବନ ସେ ଆରମ୍ଭ କରିଥିଲେ। ସେ ଧର୍ମ, ଦର୍ଶନ, ସାହିତ୍ୟ, ମନସ୍ତତ୍ଵ, ଇତିହାସ, ସଂସ୍କୃତି, ବିଜ୍ଞାନ ଇତ୍ୟାଦି ବହୁବିଧ ବିଷୟରେ ପ୍ରବନ୍ଧ ଓ ସମାଲୋଚନା ଗ୍ରନ୍ଥ ରଚନା କରିଛନ୍ତି। ଆକାଶର ଆହ୍ୱାନ, ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ବିଜ୍ଞାନ ଦୃଷ୍ଟି, ସଂସ୍କୃତି ଅପସଂସ୍କୃତି, ଗାନ୍ଧୀ ମଣିଷ ପ୍ରଭୃତି ତାଙ୍କ ରଚିତ କେତୋଟି ହେଉଛି ପୁସ୍ତକ। ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧଟି ଲେଖକଙ୍କ ରଚିତ ବିଜ୍ଞାନ ଦୃଷ୍ଟି ପୁସ୍ତକରୁ ସଂଗୃହୀତ। ଏହି ପ୍ରବନ୍ଧରେ ବିଜ୍ଞାନ ମନସ୍କତା, ଅନାସକ୍ତ ଭାବ, ଯୁକ୍ତିଯୁକ୍ତତା ଓ ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହି ବିଚାର କରିବା ଭଳି ବିରଳ ଗୁଣର ଭାବ ଧର୍ମ ସମ୍ପର୍କରେ ଆଲୋଚନା କରାହେଇଛି। ଏହା କହିବାର ଉଦ୍ଦେଶ୍ୟ ହେଉଛି ବିଜ୍ଞାନ ମନସ୍କତା ହେବା ଅର୍ଥାତ୍ ବିଜ୍ଞାନ ପ୍ରତି ରୁଚି ଭାବ ବଢ଼େଇବା, ଅନାସକ୍ତ ରହିବା, କୌଣସି ବିଷୟରେ ଆସକ୍ତି ମନୋଭାବ ରଖିବା ନାହିଁ, ଯୁକ୍ତିଯୁକ୍ତତା କଲେ ଠିକ୍, ଅନ୍ୟର ପ୍ରଭାବରୁ ନିଜକୁ ମୁକ୍ତି ରଖି ବିଚାର କରିବା, ଏଇଭଳି କଥା ଏଠାରେ ଉପସ୍ଥାପନ କରାହେଇଛି। କୌଣସି କଥା ବିଚାର କଲାବେଳେ କ'ଣ ହେଲେ ଭଲ ହୁଅନ୍ତା ବା ନିଜକୁ ଆନନ୍ଦ ମିଳନ୍ତା, ଏ ପ୍ରକାର ଇଚ୍ଛାକୁ ଦମନ କରି ଅନାସକ୍ତ ଭାବରେ କେବଳ ଯୁକ୍ତିଯୁକ୍ତ କାରଣ ସହିତ ନିଜର ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ପରିଚୟ ଦିଏ। କୌଣସି କଥାକୁ ଯଦି ବିଚାର କରିବା, କେଉଁଟା ଭଲ କେଉଁଟା ମନ୍ଦ, କେଉଁଟା ଆନନ୍ଦ ଦେବ କେଉଁଟା ନିରାନନ୍ଦ ଦେବ, ଏ ପ୍ରକାର ଇଚ୍ଛାକୁ ଯେତେବେଳେ ଦମନ କରିଦେବା, ନିୟନ୍ତ୍ରଣ କରିବା, ଅନାସକ୍ତ ଭାବରେ କେବଳ ଯୁକ୍ତିଯୁକ୍ତ କାରଣ ବା ସଠିକ୍ କାରଣ ସହିତ ବିଚାର କରିବା, ତାହେଲେ ତାହାକୁ ବୈଜ୍ଞାନିକ ମନୋବୃତ୍ତି ବୋଲି କୁହାଯିବ। ବୈଜ୍ଞାନିକ ମନୋବୃତ୍ତି ସମ୍ବନ୍ଧରେ ପ୍ରଥମରୁ ଏପରି ଧାରଣା ହେବା ଦ୍ୱାରା ଅନେକ ଏହାର ଗୁରୁତ୍ୱ ଅନୁଭବ କରିବା ମଧ୍ୟ ସମ୍ଭବ। ପ୍ରତ୍ୟେକ ବ୍ୟକ୍ତି ତାର କଥାକୁ ଯୁକ୍ତିଯୁକ୍ତ ବୋଲି ଭାବୁଥିବାରୁ ବୈଜ୍ଞାନିକ ମନୋବୃତ୍ତିର ଗୁରୁତ୍ୱ ନ ବୁଝିବା ସ୍ୱାଭାବିକ। ଆଜିକାଲି ଦେଖାଯାଉଛି ପ୍ରତ୍ୟେକ ବ୍ୟକ୍ତି ସେ ଯେଉଁ କଥାଟି କହୁଛନ୍ତି ସେଇ କଥାଟି ତାଙ୍କରି ଠିକ୍, ଆଉ ଅନ୍ୟ ଯିଏ କହୁଛି ସେଇ କଥାଟି ଭୁଲ, ଏଇଭଳି ଗୋଟେ ମନୋଭାବ ଲୋକମାନଙ୍କ ଭିତରେ ରହୁଛି, ଯାହାଫଳରେ ତା'ର ବିଜ୍ଞାନ ମନସ୍କତାର ଗୁରୁତ୍ୱ ଆମେ ବୁଝିପାରନ୍ତି ନାହିଁ। ମାତ୍ର ଟିକେ ଚିନ୍ତା କଲେ ଜଣାପଡ଼ିବ ଯେ ଯଦି ତ ବୈଜ୍ଞାନିକ ମନୋଭାବ ଏପରି ସାଧାରଣ ବୋଲି ଜଣାପଡ଼ୁଛି, ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ଅତି ବିରଳ, ଖୁବ୍ କମ୍ ବା ଦୁର୍ଲଭ। ପ୍ରଭାବଶାଳୀ ବ୍ୟକ୍ତି ଓ ଶାସ୍ତ୍ରର ମତ ସବୁ ଅନ୍ଧ ଭାବରେ ଗ୍ରହଣ ନକରି କୌଣସି ବ୍ୟବସାୟିକ ଲାଭ କ୍ଷେତ୍ରରେ ଆଶା ନ ରଖି ନିଜର ବ୍ୟକ୍ତିଗତ ଇଚ୍ଛାକୁ ଜଳାଞ୍ଜଳି ଦେଇ କେବଳ ସତ୍ୟର ଉଦ୍ଘାଟନ ପାଇଁ ନିରପେକ୍ଷ ଭାବରେ ବିଚାର କରିବାର ଇଚ୍ଛା, ଶିକ୍ଷା ଓ ଶକ୍ତି ଏହା ଲୋକମାନଙ୍କର ଥାଏ। ଜଣେ ବିଜ୍ଞାନ ଶିକ୍ଷକ କଥା ଦେଖନ୍ତୁ, କ୍ଲାସ୍ରେ ପଢ଼ାଇଲା ବେଳେ କିପରି କହିଲେ ଛାତ୍ରମାନେ ବୁଝିବେ, ସେମାନେ ଚିନ୍ତାଧାରାର ବିକାଶ ହେବ, ଏ ସମ୍ବନ୍ଧରେ ସେ ଧୀର ସ୍ଥିର ଭାବରେ ଭାବି ଚିନ୍ତିକି ପଢ଼ାନ୍ତି, କହନ୍ତି। କେହି ଛାତ୍ର ପ୍ରଶ୍ନ ପଚାରିଲେ ସେ ବିରକ୍ତ ନ ହୋଇ ବରଂ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରନ୍ତି ଓ ସବୁ ପ୍ରଶ୍ନର ଉତ୍ତର ଭାବିଚିନ୍ତି ମଧ୍ୟ ଦିଅନ୍ତି।